କିଏ ଖାଇବ ଥାଇ ଷ୍ଟାଇଲ ଚିକେନ କରି? Very yummy yummy. ତ ଭିଡ଼ିଓଟି ମୂଳରୁ ଶେଷ ଯାକେ ଦେଖନ୍ତୁ, ବହୁତ ୟମି। ଆଜି ଥାଇ କରି ମିନୁ ବନଉଛନ୍ତି ଆଉ ଇଣ୍ଟରେଷ୍ଟିଂ ଟକ୍ ବି ଚାଲିଛି। ଆମର ମ୍ୟାଡ଼ାମ ଆଜି ଚିକେନ କାଟୁଛନ୍ତି। ଆହ, ବଢ଼ିଆ କାଟୁଛ ଚିକେନ। ଆଉ ଦେଖୁନାହାନ୍ତି, ଏଇଠି କାଟୁଛନ୍ତି, ଚିକେନ କାଟୁଛନ୍ତି। ଆଉ ଚିକେନ ମାନେ ବସି ଉଠି ସେ ଦିଟା ଫିଲେଟ ଟାଇପର କାଟୁଛନ୍ତି, ଛୋଟିଆ ଛୋଟିଆ ସରୁ ସରୁ କରିକି ଯେ ଘଣ୍ଟେ ହେଲା ଲାଗିଛି।
ଘଣ୍ଟେ ହେଲାଣି। ମୁଁ ତମକୁ କହିଲି, କାଟିଲନି।
ହଁ, ତମକୁ କହିଲି କାଟିବା କଣ? ସବୁବେଳେ ମୁଁ ଖାଲି କି ଚିକେନ କାଟିବି ନା କଣ? ମୋର କିଛି ଆଉ କାମ ଦାମ ନାହିଁ, ଅଫିସ କାମ ନାହିଁ?
ଆରେ, ପୁରୁଷ କାମ କରିବନି?
ହଁ, ତମେ ବଢିଆ କାଟୁଛ। ଆଉ କଣ ବନେଇଛ? ଏଇ ହେ, ଏପଟେ କଣ ଗୋଟେ ପୁରା ବନେଇଲଣି।
ଆୟୋ।
ଓ, କଣଟା ବନଉଛ?
ଏଇଟା ଥାଇଲାଣ୍ଡର ଗୋଟେ କୋକାନଟ ଚିକେନ ପଡିକି ହଉଛି ଗୋଟେ ଥାଇଲାଣ୍ଡର କୋକାନଟ ଚିକେନ କରି।
ୱାଓ, ଆରେ ମୂଳରୁ ଶେଷ ଯାଏଁ କରିଥାନ୍ତା। ଟିକେ କହିଲ ଦେଖିଆ କଣ କରୁଛ। ଚିକେନ କାଟୁ କାଟୁ ହାଡ଼େ ହାତ କାଟିଦବ।
ହଲାଲ।
ତ କେମିତି ବନେଇଛ କୁହ ଟିକେ।
କୋକାନଟ ଏଇଟା ଦେଖିଲେ?
ହଁ, କୋକାନଟ water।
Packet ଆଣିଥିଲୁ ଇଣ୍ଡିଆନ ଷ୍ଟୋରରୁ।
ହଁ, କୋକାନଟ ମିଲ୍କ।
ତାପରେ ଗୋଟେ ପେଷ୍ଟ ମିଳେ, ଥାଇ ରେଡ୍ କରି ପେଷ୍ଟ। ସେଇଟା ରେଡିମେଡ ପୁରା।
ହୁଁ, ଆଚ୍ଛା।
ସେଇଟା ଦେଖୁନ, ଫ୍ରିଜରେ ଅଛି।
ସୋ ତମର ଥାଇ ରେଡ୍ କରି ଏଇଟା ଅଛି। ଥାଇ ରେଡ୍ କରି ଏଇ ପେଷ୍ଟଟା ସେ ୟୁଜ୍ କରିଛନ୍ତି, ଆଉ କିଛି ପକେଇ ନାହାନ୍ତି। ତାପରେ କେମିତି କଲ?
ତାପରେ ଏଇ ଚିକେନ ଗୁଡା କାଟିକି ସରୁ ସରୁ କରି ପକଉଛି।
ଆଚ୍ଛା, ତ ମାନେ ଥାଇ ରେଡ୍ କରି ପକେଇକି ପିଆଜ ଫିଆଜ କାଟିଛ ନା ନାଇଁ?
ମୁଁ ସେମିତି ଡାଇରେକ୍ଟ କରିଦେଇଛି, ସାଙ୍ଗେ ସାଙ୍ଗେ ଯେମିତି ହବ।
ଓହୋ, କିଛି ପିଆଜ ଫିଆଜ ନାହିଁ ନାଇଁ? ଖାଲି ସେ ପେଷ୍ଟଟା ପକେଇଲ, ତେଲରେ ପେଷ୍ଟଟା ପକେଇକିରି ଝୋଳ କଲ ନା କଣ? ଏ କୋକାନଟ ମିଲ୍କ ଦେଇକି ତାକୁ କୁକ୍ କରୁଛ?
ଏଇଥିରେ କୋକାନଟ ଆଉ ସେ ପେଷ୍ଟଟାର ଏମିତି ମିଶ୍ରଣ କରିଦେଲି, ହେଲା। ତେଲ ପକେଇଲି, ତେଲ ପକେଇକି ସେ ମିଶ୍ରଣଟା ଢାଳିଦେଲି। ସେ ଫୁଟିଲା ବେଳକୁ ମୁଁ ଚିକେନ ସବୁ ପକେଇଦେଲି ଆଉ।
ବଢିଆ ଗୋଟେ ସର୍ଟକଟ୍ କରିଛ।
ମୁଁ ଭାବୁଛି ଏଥିରେ ବ୍ରୋକଲି ପକେଇବି। ଚଳିବ?
ହଁ, ବ୍ରୋକଲି, ମସରୁମ ବ୍ରୋକଲି ପକା। ଥାଇ କରିରେ ସେମାନେ ବ୍ରୋକଲି ପକାନ୍ତି ଆଉ ମସରୁମ ପକାନ୍ତି, ଭଲ ଲାଗିବ। ତ ଆପଣ ଯଦି ଥାଇ ରେଷ୍ଟୁରାଣ୍ଟ ଯିବେ, ଥାଇ କରିରେ ସେମାନଙ୍କର ଗୋଟେ ଗୋଟେ ସିଲେରି ବି ପଡ଼ିଥାଏ। ସିଲେରି ଗୋଟେ ପକେଇଦେବ, ମାନେ ଲମ୍ବା ଲମ୍ବା କରିକି ଅଳ୍ପ ଦିଟା। ଆଉ ବେସିଲ୍ ଲିଭ୍ସ ଅଛି ଯଦି ପକେଇବ ବେସିଲ୍।
କ୍ୟାପସିକମ୍, ସେ ଯୋଉ ଲେମନ ପତ୍ର, ସେଗୁଡ଼ା ଟିକେ ଅଭାବ ଅଛି।
ଆଚ୍ଛା, ଲେମ୍ବୁର ଚୋପାଟାକୁ ବି ପକେଇ ପାରିବ ଯେ ଉପରଟାକୁ କୋରିକିରି। ତ ବଢିଆ ଗୋଟେ ଆଜି ଥାଇ ଷ୍ଟାଇଲର ହଉଛି ଭାତ, ହ୍ୱାଇଟ୍ ରାଇସ୍କୁ ବଢିଆ ଲାଗିବ ଆକ୍ଚୁଆଲି ଥାଇ କରିଟା।
ତମେ ଏତେ ଦିନ ହେଲା ଭାତ ଖାଇନ, ଆଜି ଖାଇବ।
ମୁଁ ଫ୍ରେଣ୍ଡସ୍ 3 ଦିନ ହେଲା ଭାତ ଖାଇନଥିଲି। ଡେ ଟାଇମ୍ରେ ଭାତ ଜମାରୁ ଖାଇନି, ଖାଲି ଇଆଡ଼ୁ ସିଆଡ଼ୁ ଖାଉଥିଲି, ଚିକେନ୍, ଭେଜିଟେବୁଲ୍ ଏଇଭଳିଆ ଜିନିଷ। ତ ଆଜି ଭାତ ସହିତ ଖାଇବା, ହ୍ୱାଇଟ୍ ଭାତ ସହିତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ସବସ୍କ୍ରାଇବ୍, ସରି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ଆଉ ଜମାରୁ ସବସ୍କ୍ରାଇବର ଡେଲି ଚାରିଟା, ପାଞ୍ଚଟା, ତିନିଟା ଏମିତି ବଢ଼ୁଛନ୍ତି। ମାନେ ଏମିତି ଶୋଇ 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 ସବସ୍କ୍ରାଇବ୍ କରୁଛନ୍ତି।
ତମର ଟୋଟାଲ ସବସ୍କ୍ରାଇବର କେତେ ହେଲେଣି?
ମୋର ଟୋଟାଲ ସବସ୍କ୍ରାଇବର ହେଇଛନ୍ତି ଫ୍ରେଣ୍ଡସ୍, ନାଇଁ ମୋ 4200 ଖଣ୍ଡେ ଜମାରୁ ହେଇଛନ୍ତି। ବହୁତ କମ୍ ସବସ୍କ୍ରାଇବର। ଓଡ଼ିଆ ସବସ୍କ୍ରାଇବର ହଉନାହାନ୍ତି। ଏଇଠି ଯାହା ୟୁଏସ୍ରେ ଅଛନ୍ତି, କିଛିଟା ଲୋକ ସବସ୍କ୍ରାଇବ କରିକି ଦେଖୁଛନ୍ତି।
ହଉନା।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍। ମୁଁ ଯାଏ, ମୋର ଟିକେ କାମ ଦାମ ଅଛି। ଆଉ କରିଟା ତ କୁଇକ୍ କେମିତି ବନେଇଲେ ଦେଖିଲେ ଭଲ ଲାଗିଥିବ ଆପଣମାନଙ୍କୁ। ସୋ ଚିକେନଟାକୁ ପକେଇ ଦେଇକିରି ତାକୁ ଏବେ ସିଝେଇ ଦେବେ 15 ଟୁ 20 ମିନିଟ୍ସ। ଦେଖିବା 15-20 ମିନିଟ୍ସ ପରେ କ'ଣ ହେଉଛି। ଏଇଟା ଭାତ ତିଆରି ହେବ। ଉଷୁନା ଭାତ ନା କ'ଣ ଆଜି? ସୁନା ମସୁରୀ, ଅରୁଆ, କ'ଣ ଖାଇବା? ଅରେ ବାବା, ଇଏ କ'ଣ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଆଜି ନେଇକି ଆସିଛ? ପୁରା ଏକଦମ ଥାଇ ଭଳିଆ ଲାଗୁନି ଫ୍ରେଣ୍ଡସ୍? ଯେଉଁମାନେ ଥାଇ ରେଷ୍ଟୁରାଣ୍ଟକୁ ଯାଇଥିବେ, ଏମିତି ଗୋଟେ ଭାତର ଗୋଟେ ଦେଉଳ କରିକି ରଖିଥିବ, ତା ଚାରିପଟେ ଚିକେନ। ତାକୁ ଡେସ୍କ୍ରାଇବ୍ କରି କରି ମୋ ପାଟିରୁ ଲାଳ ବାହାରିଲାଣି, ମାନେ ଏତେ ବଢ଼ିଆ ହେଇଛି। ବିନା ପିଆଜରେ ହେଇଛି, ବିନା ରସୁଣରେ ବି ତିଆରି ହେଇଛି। ଖାଲି ଥାଇ ମସଲା ପଇଲା ତେଲରେ, ଥାଇ ଯେଉଁ ରେଡ଼୍ କରି ମସଲା। ତାପରେ ସେଇଟା ମସଲାଟା କଷିଗଲା ପରେ ସେ ଢାଳିଲେ କୋକାନଟ ମିଲ୍କ। କୋକାନଟ ମିଲ୍କ ଫୁଟିଲା ପରେ ଚିକେନକୁ ଜଷ୍ଟ ଛାଡ଼ିଲେ, ସଲ୍ଟ, ଲୁଣ ଟିକେ ପକେଇଲେ ନା। ମିନୁ, ହଳଦୀ ପକେଇଥିଲ?
ନା।
ହଳଦୀ ପଡ଼ିଲାନି କି ଚିଲି ପାଉଡ଼ର ପଡ଼ିଲାନି, କିଛି ନାହିଁ। ଖାଲି ସେଇ ଯେଉଁ ମସଲାଟା, ସେ ମସଲାର ଭାରି ଫ୍ଲେଭରସ୍। ଆପଣ ଟ୍ରାଏ କରନ୍ତୁ, ଆଇଦର ରେଡ଼୍ କରି କିମ୍ବା ଗ୍ରୀନ୍ କରି ମସଲାଟା ଆଣିବେ। ରେଡ଼୍ କରି, ଥାଇ ରେଡ଼୍ କରି ମସଲାଟା ମୋତେ ବହୁତ ବଢ଼ିଆ ଲାଗେ ଆଉ ଏଇଟା ଗୋଟେ ଭଲ ଲାଗେ। ଆଉ ଆପଣଙ୍କ ପାଖରେ ଯଦି ବେସିଲ୍ ଲିଭ୍ସ ଅଛି, ବେସିଲ୍ ଲିଭ୍ସ ଟିକେ ପକାଇବେ। ଆଉ ଭେଜିଟେବୁଲ୍ସ ବି ୟା ଭିତରେ ପକାଇ ପାରିବେ ଚିକେନ୍ ସହିତ, ଆଉ ମସରୁମ୍ ପକାଇ ପାରିବେ। ତମେ ବି ଆଣୁଛ, ଖାଇବ? ମସ୍ତ ହେଇଛି, ବଢ଼ିଆ ହେଇଛି। କିନ୍ତୁ ହେଉଛି ମୋର, ଏପଟଟା ହେଉଛି ମିନୁଙ୍କର। ସ୍ପୁନଟା ଦିଅ ମୁଁ ଆଜି ସ୍ପୁନରେ ଖାଇବା, ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ବସିକି ଖାଇବା। ମୁଁ ସବୁବେଳେ ହାତରେ ଲଗେଇ ଖାଏ। ଆଜି ସେ ଯେମିତି ଗୋଟେ ପ୍ରେଜେଣ୍ଟେସନ୍ କରିଛନ୍ତି, ତ ଗୋଟେ ସ୍ପୁନ୍ ନ ଲଗେଇଲେ ବାଗ ଲାଗିବନି, ନାଇଁ କି? କ'ଣ କହୁଛନ୍ତି ଫ୍ରେଣ୍ଡସ୍? ଲଗେଇକି ଟିକେ କାଟି କାଟି ସାଇଡ଼ରେ ଖାଇବାକୁ ପଡ଼ିବ। ଅଳ୍ପ ଭାତ ଅଛି। ସବୁବେଳେ କ୍ୟାମେରାଟା ଭାରି ଗଡ଼ବଡ଼ କରୁଛି। ଠିକ୍ ଜାଗାରେ ମାନେ ଖାଇଲା ବେଳକୁ ଆଗ କ୍ୟାମେରାକୁ ଭାବିବାକୁ ପଡ଼ୁଛି, କେଉଁଠି କ୍ୟାମେରା ଫୋକସ୍ କରିବ ଭିଡ଼ିଓ ପାଇଁ। ଇଆଡ଼େ ମୋ ପାଟିରୁ ଲାଳ ବାହାରି ସାରିଲାଣି ଖାଇବା ପାଇଁ। ମୁଁ ଟେକିକିରି ଆଜି ଦେଖାଉଛି, କ୍ୟାମେରା ଠିକ୍ ସେ ଦେଖୁନାହାନ୍ତି, ଦେଖୁନାହାନ୍ତି? ଭଲ ହେଇନି? ମୋତେ ତ ବଢ଼ିଆ ଲାଗୁଛି। ମୁଁ ଟିକେ ଟେଷ୍ଟ କରେ, ନ ଖାଇକିରି କହୁଛି ବଢ଼ିଆ ଲାଗୁଛି। ଦେଖିବା। କୋକୋନଟ୍ ମିଲ୍କର ବଢ଼ିଆ ଫ୍ଲେଭର ଅଛି। ପୁରା ଡାଇରେକ୍ଟ ଯଦି କୋକୋନଟ୍ ମିଲ୍କକୁ, ନଡ଼ିଆକୁ ଭାଙ୍ଗିକିରି ତାର ରସରେ କରିବେ, ଆହୁରି ଫ୍ଲେଭର ହେବ। ବେଳେବେଳେ ଚିକେନର ମାନେ କିଛି ଗୋଟେ ଅଲଗା ଫ୍ଲେଭର ହେଲାକୁ ଆପଣ ଏଭଳି ବନେଇକିରି କରନ୍ତୁ। ଇଏ ବହୁତ ଇଜି, 20 ମିନିଟ୍ସରେ ଆପଣଙ୍କ ଥାଇ କରି ହେଇଯିବ। ଲାଗୁଛି ବଢ଼ିଆ। ଏତିକି ଖାଇଦେଲା ପରେ ନିଦ ଆସିଯିବ ମୋତେ ଲାଗୁଛି। ହାତ ଚାଟିକିରି ଖାଇଦେବେ ଆପଣ। ଥରେ ବନାନ୍ତୁ ଘରେ କୋକୋନଟ୍ ମିଲ୍କ ଦେଇକିରି ଥାଇ ଷ୍ଟାଇଲରେ। ଆଉ ଥାଇର ପେଷ୍ଟଟା ମିଳିଯିବ ଆପଣଙ୍କୁ ଦୋକାନରେ, ଯେଉଁଠି ବି ଖୋଜିଲେ। ଆଣି ଥରେ ବନାନ୍ତୁ, ନହେଲେ ଥାଇର ପେଷ୍ଟ ନିଜେ ବି ବନେଇ ପାରିବେ। ବହୁତ ଟେଷ୍ଟି। ମୁଁ ମିନୁକୁ ପଚାରିଛି ତାଙ୍କୁ କେମିତି ଟେଷ୍ଟ ଲାଗୁଛି। ତମର ଟେଷ୍ଟ କେମିତି ଲାଗୁଛି? ତମେ ତ ନିଜେ ବନେଇଛ।
ମୁଁ ତ ପୁରା ରେଷ୍ଟୁରାଣ୍ଟରେ ଖାଉଛି ଆଉ।
ରେଷ୍ଟୁରାଣ୍ଟରେ ଖାଉଛ?
ହୁଁ।
ଆଁ?
ବହୁତ ୟମି ଲାଗୁଛି, ଏତେ ୟମି, ବହୁତ ୟମି।
ବହୁତ ୟମି। ହଁ, ବଢ଼ିଆ। ତମେ କ'ଣ କ୍ରିମ୍ ପାଉଡର ଲଗେଇନା କି? ମୁହଁଟା ଏମିତି ନୁଚଉଛ।
ହଁ।
ମାନେ ସାଇଡରେ ସୁଟିଂ ହଉଛି, କ୍ରିମ୍ ପାଉଡର ଲାଗିନି, ମାନେ ଲିପଷ୍ଟିକ୍ କ୍ରିମ୍ ପାଉଡର ଲାଗିନି ବୋଲି ସାଇଡରେ ସୁଟିଂ ହଉଛି। ତ ଆମେ ପୁଅ ବ୍ଲଗର, ଆମର କିଛି ନାହିଁ। ଯେତେ ଝିଅ ବ୍ଲଗର ଦେଖିବେ, ମୁହଁ ଫୁହ ମାରି, କଲର ଫଲର ମାରି, ପାଉଡର ଫାଉଡର ମାରିକି ସିଧା ଆସିକି ବସିଯିବେ ବ୍ଲଗିଂ କରିବା ପାଇଁ। ଆମର ତ କିଛି ନାହିଁ। ସୋ ସେମିତି ଗାଧେଇ ପାଧେଇ ଉଠିଲେ, ଡ୍ରେସଟା ପିନ୍ଧିଲେ, ସୁଟିଂ କର। ଆଉ ଝିଅମାନେ ହେଲେ ପାଉଡର ମାର, ମେକଅପ୍ ମାର, ତାପରେ କ୍ୟାମେରା ସାମ୍ନାକୁ ଆସ। ବହୁତ ସମୟ ଗପିଲିଣି, ଖାଇବାଟା ମଜା ଲାଗୁଛି, ଗପି ଗପି ଆଜି ଖାଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ମୋର ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ, ବହୁତ ଗୁଡ଼ିଏ ଭିଡ଼ିଓ। ଆପଣଙ୍କୁ ଯଦି କୁକିଂ ଭିଡ଼ିଓ ଦରକାର, ତାହେଲେ ପ୍ଲେ ଲିଷ୍ଟରେ କୁକିଂକୁ ଯାଆନ୍ତୁ। ଆଉ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଜାଣିବାକୁ ହେଲେ ଦେଖନ୍ତୁ। ଆମର ସ୍ୱାମୀ ସ୍ତ୍ରୀଙ୍କର ଗପ ସପ ଯଦି ଜାଣିବାକୁ ଚାହୁଁଛନ୍ତି, କ'ଣ ସବୁ ଗପ ସପ ଚାଲିଛି, ତା ଦେହରେ ବି ପଡ଼ିଛି ଗୋଟେ। ଆମର ଏଠି କେମିତି ବିଭିନ୍ନ ପ୍ରକାର ଫେଷ୍ଟିଭାଲ ବି ଆମେ ସେଲିବ୍ରେଟ୍ କରୁଛୁ, ତାକୁ ବି ମଧ୍ୟ ଆପଣ ଦେଖିପାରିବେ। ରଥଯାତ୍ରା ଏଠି ହେଇଥିଲା, କିଭଳି ହେଇଥିଲା ଲାଷ୍ଟ ଇୟର, ସବୁ ବର୍ଷ କେମିତି ହେଉଛି, ଏଠି କିପରି ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମେ ପାଳନ କରୁଛୁ, ଏଠିକାର ସ୍ନୋ କେମିତି, ବରଫ କେମିତି ପଡ଼ିଛି, ରାସ୍ତା କେମିତି, ଲୋକଙ୍କ ଲାଇଫଷ୍ଟାଇଲ୍, ସବୁ ପ୍ରକାର ଭିଡ଼ିଓ ଅଛି ଆପଣଙ୍କର ମୋ ବ୍ଲଗରେ ଯିବେ। ଆମେରିକାର A to Z ସବୁ ଜିନିଷ ଜାଣିପାରିବେ ମୋର ଯଦି ଗୋଟେ ଗୋଟେ ଭିଡ଼ିଓ ଯଦି ପିକ୍ କରିକି ଦେଖିବେ।
କି ବଢିଆ ୟମି ଲାଗୁଛି।
ୟମି ଲାଗୁଛି? ୟମି ଲାଗୁଛି? ଓକେ।
ଗରମ ଗରମ ଖାଇ ଦଉଛି।
ଗରମ ଗରମ ଖାଉଛ, ଖାଅ। ତ ଫ୍ରେଣ୍ଡସ୍, ବହୁତ ସମୟ ହେଲା ଗପିଲିଣି, ଏବେ ରହୁଛି। ଆଶା କରୁଛି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ।
କାଲିର ବ୍ଲଗ କ'ଣ ପଡ଼ିବ?
କାଲି ପଡ଼ିବ, ଦେଖିବା କ'ଣ ଗୋଟେ ପଡ଼ିବ। ଯାହା ଯେତେବେଳେ ସୁଟିଂ ହେଲା ପଡ଼ିଲା। ଆଉ ହାତ ଚାଟିକିରି ଆଜି ଖାଉଛନ୍ତି ଯେ।
ରଖିନ ଆମ ପାଇଁକା?
କିଛି ତରକାରୀ ରଖିନେ?
ଆଉ କଣ?
ମମି ନା ସବୁ ଖାଇ ଦେଇଛନ୍ତି।
ତମେ ମାଗିକି ଖାଇଛ ନା।
ଆଉ ଜେମି।
ଫୁଲଟା ମ୍ୟାଗି ଆଉ।
ହୁ ଲାଲା ହୁ ଲାଲା।
ହେଇ, ଏଇଟା ତ ଏମିତି।
ବଢ଼ିଆ ଲାଗୁଛି। ଭଲ ଲାଗୁଛି ଆଜି ତରକାରୀ, ମମିର ତରକାରୀ ଏନି ଟେଷ୍ଟି।
ଦେଖିଲୁ, ଭଲ ଅଛି ନା ଖରାପ? ଖରାପ।
କ'ଣ ଗୁଡ଼ାଇରେ ଇସି? ନା ନା, ଠିକ୍ ଅଛି।
ଆଉ କେବେ?
ମୋ ଝିଅମାନଙ୍କୁ ଆଜି ତରକାରୀ ବଢ଼ିଆ ଲାଗିଛି, କିନ୍ତୁ ମିନୁ କହିଲେ ତରକାରୀ ଆମେ ଖାଇଦେବା ଚାଲ, ସେମାନେ ତାର ଖାଇବୁ ନାହାନ୍ତି, ତାଙ୍କୁ ଭଲ ଲାଗୁନି ନା ମିନୁ?
କଣ କହିଲ?
ତରକାରୀ ଗୁଡ଼ା ତମେ ସବୁ ଖାଇଦେଲ, ଆଉ ଏନି ଭାରି କମ୍ପ୍ଲେନ୍ କରୁଛି, କହୁଛି ବାବା ମା ଆମ ପାଇଁ ତରକାରୀ ରଖିନାହାନ୍ତି। ସୋ ସାଡ୍ ଏନି। ଏନି, ମୁଁ ବନେଇବି ନେକ୍ସଟ ଟାଇମ୍ ତୋ ପାଇଁ, ହେଲା? ମୁଁ ଗ୍ରୀନ୍ କରି ବନେଇବି, ଥାଇ ଗ୍ରୀନ୍ କରି।
ନା, ମତେ ଚିକେନ ଦରକାର।
ଚିକେନ୍ ଥାଇ ରେଡ୍ କରି। ହଁ, ଥାଇ ରେଡ୍ କରି ଭାରି ପସନ୍ଦ ଛୁଆମାନଙ୍କର। ମୁଁ ବହୁତ ବନାଏ ଥାଇ ରେଡ୍ କରି। ବହୁତ ବର୍ଷ ତଳେ ମୋର ଘରେ ଥିଲା ଯୋଉ ଥାଇର ବେସିଲ୍ ଲଗେଇଥିଲି ଆଉ ବହୁତ ବନଉଥିଲି 3 ବର୍ଷ କି 4 ବର୍ଷ ତଳେ। ଏତେ ଖାଇଲେ ଯେ ଲାଷ୍ଟ ମୋତେ କହିଲେ ଆଉ ଘରେ ଥାଇ ଚିକେନ୍ କରି କରିବନି। ମିନୁ, ମନେ ଅଛି?
ବ୍ୟାନ୍ ହେଇଗଲା।
ହଁ, ସେଦିନଠୁ ପୁରା ବ୍ୟାନ୍ ଥାଇ କରିବା।
ସବୁ ଜିନିଷର ଗୋଟେ ଲିମିଟ ଥାଏ, ମାନେ ଏକ୍ସେସ୍ ହେଇଗଲେ ସେ ବି ପାଟି ଖରାପ ଲାଗିବ।
ହଁ, ତମେ କରୁଛ କ'ଣ ସେଠି?
ମୁଁ ଗୋଟେ ଟ୍ରାଏ କରୁଛି ଗୋଟେ କରିବାକୁ ଜିନିଷ, କରିପାରୁନି।
କ'ଣ ଗୋଟା?
ଭାବୁଥିଲି ଫ୍ରୁଟ୍ ପଞ୍ଚ ବନେଇବି ବୋଲି।
ଫ୍ରୁଟ୍ ପଞ୍ଚ? ଇଏ କ'ଣ କରୁଛ? ଷ୍ଟ୍ରବେରୀ ପକେଇ କ'ଣ କରୁଛ?
ଏ ଛୁଆଙ୍କୁ ଡ୍ରିଙ୍କରେ ହେଲେ ଫ୍ରୁଟ୍ ପଞ୍ଚ, ସେଟା ଖରାପ ହେଇଯାଇଛି, ଦେଖାଗଲା।
ଫଙ୍ଗସ୍ ହେଇଯାଇଛି? ଫୋପାଡ଼ି ଦବ।
କେମିତି ଗୋଟେ ହେଇଯାଇଛି ମ, ମୁଁ ଆଉ ଇଚ୍ଛା କରୁନି ତାକୁ ଦେବା ପାଇଁ।
ଏଇଗୁଡ଼ା କ'ଣ କରିବ?
ଏଇଟା ଟିକେ ପାଣି ବରଫ ପକେଇକି କରିଦବ।
ଜେନି, ଯା ଖାଇବୁ। ମାମା, ଇଏ କ'ଣ ଏଠିକି ଆସିଲାଣି ଡ୍ରିଙ୍କସ୍ କରିବ ବୋଲି? ଆଁ, ଯା ଖା। କ'ଣ ମି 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 ହଉଛି? ମୁଁ କ୍ୟାମେରା ଅନ୍ କରିଛି, ସମସ୍ତେ କହିବେ ଜେନି ମି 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 ହଉଛି, ଖତେଇ ହଉଛି, କହୁଛି ମି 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 ମି। ହଉ ଫ୍ରେଣ୍ଡସ୍, ରହୁଛି, ଦେଖା ହବ କାଲିର ବ୍ଲଗରେ। Bye now.